ବୋଲছে କି ନେ ବୋଲছে।
ଯୁବରାଜ, ଚୋରା ଚୈତି ଆସିଛି, ରଙ୍ଗ ପ୍ରେମେ ନାଚୁଛି, ସାରା ଫଗୁଣେ ମୋ ମନ ପ୍ରେମ ପିଆସି ଜାଗିଛି। ଚୋରା ଚୈତି ଆସିଛି, ରଙ୍ଗ ପ୍ରେମେ ନାଚୁଛି, ସାରା ଫଗୁଣେ ମୋ ମନ ପ୍ରେମ ପିଆସି ଜାଗିଛି। ପ୍ରୀତି ପସରା ସଜେଇ ପିଆ ତୋର ଯିବି ଶୋଇ, ପ୍ରୀତି ପସରା ସଜେଇ ପିଆ ତୋର ଯିବି ଶୋଇ, ହସୁଛି ଆଜି ସୁନେଲି ଜହ୍ନ, ନାଚିବି ବନ୍ଧୁ ପ୍ରେମେ ମଗନ। ଯୁବରାଜ, ଆରେ ବାବା, ତୁମର କଣ ହେଲା କି?
ଆରେ ମଞ୍ଜରୀ, ଆରେ ତମ ରୂପ ଯୌବନ,
କନେକ୍ସନ ମାନେ।
ଆରେ ତମ ସେଇ ଗୋଲାପୀ ଗୋଲାପୀ ଓଠ, ଆରେ ହଁ, ଆଉ ତମ ସେଇ ଚନ୍ଦ୍ର ଉଦିଆ ଚେହେରା, ଆରେ ତମ ଚିକଣ ଚିକଣ ଗାଲ, ଆଉ ତମ ରାଜହଂସୀ ଚାଲ, ଆରେ ସତକୁ ସତ ଆଜି ଭିକୁ ଭଅଁରକୁ ପାଗଳ କରିଛି, ବେଶ ପାଗଳ। ଆରେ ଆରେ
କଣ ହେଲା?
ଆରେ, ଆଉ ତମେ ନାଚିବନି?
ନା।
ଆରେ ଟଙ୍କା ଦେବେ, ଟଙ୍କା।
ସତରେ?
ହୁଁ।
ନା, ଆଗେ ଦେଖି ସାର, ତାପରେ କାମ।
ଏଇ ଏଇ ରଖ, ଏଇ ଟଙ୍କା ରଖ। ଆରେ ଏଇଟା ତମ ପାଇଁ ମୋର ଗିଫ୍ଟ, ଯାଅ। ବେଶ। ଆରେ ଆରେ ଏ ମଞ୍ଜରୀ,
କଣ ହେଲା?
ଆରେ ଏ ଟଙ୍କାକୁ ସାଇତି ରଖ, ସେଇଟା ତମ ପାଇଁ ହେଲା।
ସତରେ?
ହୁଁ ହୁଁ।
ମୋ ପାଇଁ? ଇମା, ଏତେ ଟଙ୍କା!
ଆରେ ଏଇଟା ଆଡଭାନ୍ସ ଦେଲି ତମକୁ।
ସତରେ?
ଆଉ ଶୁଣୁଛ? ଏଇ ଆରେ ଏ ସୁନାର ଚେନ୍ଟା ତମ ପାଇଁ। ହୁଁ ହୁଁ।
ସେମିତି ଦେଲେ ହେବନି, ବାକି ତ ପିନ୍ଧେଇବାକୁ ପଡିବ ନା ଆଉ।
ନାଇଁ, ଆରେ ପିନ୍ଧେଇବି ଯେ, ତା ପୂର୍ବରୁ ତମେ ମତେ ଗୋଟେ ଆରେ କିସ୍ ଦେବାକୁ ପଡ଼ିବ।
କଣ? ଠିକ ଅଛି ବାବା, ଏତିକି କଥା ନା।
ହଁ, ବାସ୍, ଖାଲି ସେତେ।
ସେତିକି।
ଆରେ
କଣ?
ଆଲୋ, ଏ ମଞ୍ଜରୀ କି ସୁଖ ଦେଇଛୁ, ତୁ ସଦାବେଳେ ମନେ ପଡୁଛୁ। ରାଣ ବିଦ୍ୟା।
ସତରେ?
ଆଲୋ, ଏ ମଞ୍ଜରୀ କି ସୁଖ ଦେଇଛୁ, ତୁ ସଦାବେଳେ ମନେ ପଡୁଛୁ, ତୁ ସଦାବେଳେ ମନେ ପଡୁଛୁ। ଶୟନେ ଶୟନେ ସପନେ ମୁଁ ଆସୁଛୁ, କି ଅମୃତର ରସ ଭରିଛୁ, କି ଅମୃତର ରସ ଭରିଛୁ।
ଆରେ, କଣ ହେଇଯାଉଛ
ହେ। ଆରେ, ମୋ ଜିଭଟା ପଡ଼ିଗଲା।
ସତରେ?
ଆରେ ମଞ୍ଜରୀ।
କଣ ହେଲା?
ମନ ଯୋଉଦିନ ତତେ ଲାଖିଗଲା ସତେ, ତୁ ବୁଝିଯିବୁ ସେଦିନ ସବୁ। ଶୟନେ ସପନେ ଆସନେ ବଚନେ ମୁଁ ସଦାବେଳେ ଏମିତି ଥିବୁ। ମନ ଯୋଉଦିନ ତତେ ଲାଖିଗଲା ସତେ, ତୁ ଜାଣିଥିବୁ ସେଦିନ ସବୁ। ଶୟନେ ସପନେ ଆସନେ ବଚନେ ମୁଁ ସଦାବେଳେ ଏମିତି ଥିବୁ। ଦେଲୋ ଦେଲୋ, ତୋ ଯୌବନ ଚାଖଣା ପ୍ରେମ ରସ, ମୁଁ ଆସିଛି ଲୋ, ମୁଁ ଆସିଛି ଲୋ ତୋ ପାଖକୁ। ଆଲୋ, ଏ ମଞ୍ଜରୀ କି ସୁଖ ଦେଇଛୁ, ତୁ ସଦାବେଳେ ମନେ ପଡୁଛୁ, ତୁ ସଦାବେଳେ ମନେ ପଡୁଛୁ।
ସଳେ ସଳେ ମୋର ତୀର୍ଥଯାତ୍ରା ସଫଳ ହୋଇଛି। 5 ଦିନ ବିତିଗଲା ତୀର୍ଥଯାତ୍ରା ଯାଇ, ମୋଟେ ବି ଜଣା ପଡ଼ିଲା ନାହିଁ କଷ୍ଟ କି ବାଧା ବିଘ୍ନ। କାହିଁକି ଦରକାର ପଡ଼ିବ? ମୋ ପରେ ପରେ ଭଗବାନ ଅଛନ୍ତି। ଆରେ, ଏ 5 ଦିନ ଭିତରେ ଦେଖିଲି ଏ ଘର ଗୁଡାକ ଏତେ ଅସନା ପଡ଼ିଛି, ଏତେ ଅପରିଷ୍କାର ଅଛି। ଏ ମଞ୍ଜରୀ କୁଆଡ଼େ ଗଲା? ଆଲୋ ମା ମଞ୍ଜୁ, ଆଲୋ ମା, ଏ ମା ମଞ୍ଜରୀ, ଏ ଆସିଲୁ ଦେଖି। ମୋ ତୀର୍ଥଯାତ୍ରା ଫେରି ତୋ ପାଇଁ କଣ ଆଣିଛି? ଗଙ୍ଗା ଜଳ ଆଣିଛି ଆଉ ତୀର୍ଥରୁ ମହାପ୍ରସାଦ ମଧ୍ୟ ଆଣିଛି। ଆଲୋ ମା, ଏ କୋଉଠି ଗଲୁ?
20 ଟଙ୍କା ଆନବ। ଏ ମୋ ଚାଲିଛି ଏଟା ଡିଷ୍ଟର୍ବ।
କଣ ସବୁ? ହଁ, ମଦ ବ୍ୟବସାୟ ଘରେ ଆଜିକାଲି କେତେ ଖରାପ ଲୋକ ଗୁଡାକ ଅଛନ୍ତି। ଯୋଉଠି ମଦ ପିଇବେ ସେଇଠି ଶୋଇପଡ଼ିବେ। ମଦ ପିଇ ସାରିକି ନିଜେ ନିଜେ ଯିବା କଥା, ଯାହା ଘରେ ମଦ ପିଇବେ ସେଇ ଘରେ ପୁଣି ଶୋଇବେ, ଏଇଟା ଠିକ ନୁହଁ। କୋଉଠି ଜଣେ ମଦୁଆ ଲମ୍ପଟଟା।
ଫ୍ୟାନ୍ ଟିକେ ଶାନ୍ତ ରେ, ଫ୍ୟାନ୍ ଟିକେ ଶାନ୍ତ। ଆଉ ଗୋଟେ ଅଛି, ଗୋଡ଼ ଭାଙ୍ଗି ଦେଇଛି, ଛାଡ଼ି ଯାଉଛି। ନି କରବାଟା ଏବେ ଖୋଲ ଲାଗୁଛି ଯେ ମୋବାଇଲ କମ୍ପ୍ଲିଟ୍ ନାଇଁ ଲାଗୁଛି।
ଆବେ ଝିଅ ମଞ୍ଜୁ, ଏ ମଞ୍ଜରୀ, ଆବେ ଝିଅ ମଞ୍ଜୁ!
ମା, ତମେ ପୁଣି କେତେବେଳେ ଆସିଲ ମା?
ଆଲୋ ଏ ମା ମଞ୍ଜୁ,
ମା,
ମୋ ଆଖି କେବେ ଧୋକା ଖାଉନି ତ ମା?
କଣ କହୁଛ ମା?
ମୁଁ ମୋ ମଞ୍ଜୁ ଝିଅକୁ ମୁଁ ଦେଖୁଛି ନା?
ହଁ ତ, ମୁଁ।
ତୁ ସେଇ ମଞ୍ଜୁ ତ?
ହଁ ମା, ତମେ ଠିକ ଚିହ୍ନିଛ।
ଆଲୋ ଏଇ ମା ମଞ୍ଜୁ,
କଣ ହେଲା ମା?
ମୁଁ ତୋତେ ବାରମ୍ବାର କହିକି ଯାଇଥିଲି
ଘଣ୍ଟା
ମୁଁ 5 ଦିନ ତୀର୍ଥଯାତ୍ରା ଯାଉଛି ଆଉ ଏ ବେପାର ସମ୍ଭାଳିବୁ ବୋଲି।
ୟୁଟ୍ୟୁବ।
ଆଉ ପୁଣି କହିବି ଥିଲି ତୋତେ ଯେ ଗ୍ରାହକ ମାନେ ହେଉଛନ୍ତି ଆମର ଭଗବାନ।
ଏ ବୁଢ଼ୀ, ଏ କାଇଁ ବକର ବକର ହଉଛୁ? ଏ ଗଲୁ, ଏ ଇଚ୍ଛା କରୁଛୁ। ଆରେ ଯାହା କହୁଛୁ, ଆରେ ଯାହା କହୁଛୁ ବାହାରେ ଯା।
ଓ, ତାହେଲେ ତୁମେ ଏଇ ଶାନ୍ତିପୁର ରାଜ୍ୟ ରାଜା ଅଜୟସେନଙ୍କର କନିଷ୍ଠ ଭ୍ରାତ ବିଜୟ ନା?
ଆରେ ହଁ ହଁ, ମୁଁ ବିଜୟ। କଣ ହେଲା? କଣ ହେଲା ସେଇଠି ଭାଇ?
ତାହେଲେ ମୋ ଝିଅ ମଞ୍ଜୁର ସରଳତାର ଫାଇଦା ଉଠେଇବା ପାଇଁ ମୋ ଝିଅର ଇଜ୍ଜତ ସହିତ ନିଲାମ କରିବାକୁ ତୁମେ ସାହସ କଲ କେମିତି?
ଆରେ ଏ ବୁଢ଼ୀ, ଏ ବୁଢ଼ୀ,
ମଞ୍ଜୁ, ତୁ ରହିଯା, ମତେ କହିବା ପାଇଁ ଦେ।
ଏ ହଜୁର, ନହେଲେ ମୋ ଟଙ୍କା ଫେରା।
ଏ ରାଜା ବାବୁ, ଆମେ ଗରିବ ହେଇପାରୁ ସତ, ଅସହାୟ ହେଇପାରୁ ସତ,
ଆରେ କଣ ଫାଶୀ ଯାଉଛି?
ଏବଂ ବହୁତ ପରିଶ୍ରମ କରି ଜୀବନ ଜୀବିକା କରିପାରୁ ସତ, ହେଲେ ଆମ ଇଜ୍ଜତ ଉପରେ ଆମେ ନିଲାମ କରିବା ଲୋକ ନୁହଁ ବାବୁ।
ଏ ବୁଢୀ, ଏ ବୁଢୀ, ଆରେ ମୁଁ ତ ଝିଅ ସହିତ ଇଜ୍ଜତର ଖେଳ ଖେଳିବି। ଆରେ ଟଙ୍କା ଗଣିছে ଟଙ୍କା। ଆରେ ପଚାର।
ଟଙ୍କା ଦେଇଛ?
ହଁ, ଟଙ୍କା ନେଇଛି।
ଓହୋ, ତୁମେ ବଡ ଘର ପୁଅ ତ, ଆଉ ରାଜାର ସାନ ଭାଇ, ତୁମେ କାହିଁକି ଟଙ୍କା ଦେବନି ତୁମେ?
ଆରେ ଏ ବୁଢୀ, ଏଇ ତୁ ସମୟ ନଷ୍ଟ କର ନାହିଁ, ଟିକେ ବାହାରେ।
ଏ ରାଜା ବାବୁ,
ଆରେ ମୁଁ ତୋ ଝିଅ ସଙ୍ଗେ କଥା ଅଛି, ତୁ ଟିକେ କହିଲୁ।
ବାহ ବାହ ବାହ ରେ ଦୁନିଆ ବାହ!
ଏ ରେ, ତୋ ମାକୁ ବୁଝା।
ମୋ ଘରେ ରହି, ମୋ ଘରେ ପଶି, ମୋ ଝିଅକୁ ନିଲାମ, ଇଜ୍ଜତକୁ ନିଲାମ କରି ପୁଣି ମତେ ଧମକ।
ଏ ବୁଢୀ, ବେଶୀ କଥା କହନି ମତେ।
ଏ ବାବୁ, ଆମ ସ୍ୱରକୁ ତୁମେ ଚାପି ଦେବାକୁ ଚେଷ୍ଟା କରନି ବାବୁ। ତୁମେ ଜାଣୁ, ମୁଁ ତ ନିହାତି କହିବି ତୁମେ ରାଜାର ଭାଇ ନୁହଁ, ତୁମେ ଜଣେ କପଟୀ, ତୁମେ ଜଣେ ଭାରୁଆ,
କଣ କହିଲୁ? କଣ କହିଲୁ?
ତୁମେ ଲମ୍ପଟ।
କଣ କହିଲୁ? ତୋ ମାକୁ ବୁଝା। ନହେଲେ
ଏ ମା, ସେ କଣ ଆବୁଲ ତାବୁଲ କଥା କହିଚାଲିଛୁ?
ଆରେ ଏ ମୋ ଝିଅ, ଏ ମା, ମତେ ତୋ ସେ କଥା ଭିତରେ ମନେ ପଡେ ନା ବାବା।
ମା,
ତୁ ଜାଣିନୁ ମା, ତୁ ଜାଣିନୁ, ଏମାନେ ଭଲ ମଣିଷ ନୁହନ୍ତି।
ମା, ଏସବୁ କଣ କହିଚାଲିଛୁ ମା?
ହଁ, ମୋ ମାଟିର ମା ବୋଲି, ମୋ ମଞ୍ଜିର ମା ବୋଲି ତତେ ଏତେବେଳେ ଦେଖୁଛି, ନହେଲେ ତ ତଣ୍ଟିଟାକୁ ଆରେ ଭଙ୍ଗା ଭଳିଆ।
ନହେଲେ ସାବଧାନ ହେଇଯାଅ।
ଏ ମା,
ତୁମେ ବଡ ଲୋକ ବୋଲି ଆମେ କିଛି କହୁନୁ ବାବୁ। କଣ ମା କହିଲୁ,
ମା,
କଣ ମତେ ଏଇ ଦିନ ଦେଖିବା ପାଇଁ ଥିଲା କି ମୋ ମା?
ଏ ମା,
ଛି ଛି ଝିଅ, ଛି।
କିଛି ବୁଝିପାରୁନି ଲୋ ମା। ଯୁବରାଜକୁ ମୁଁ ବହୁତ ଭଲ ପାଏ ମା, ବହୁତ ଭଲ ପାଏ।
ଆରେ ହଁ,
ଏ ମା, ତୁ ତ ଖୁସି ହେବା।
ଏପଟେ କହ, ମୁଁ ବି ଭଲ ପାଉଛି। ଆରେ କହିଦବ ନା। ଆରେ ଏ ମାଉସୀ, ତମ ଝିଅ ଯେତେ ଭଲ ପାଏ ମତେ, ଆରେ ମୁଁ ବି ସେତେ ଭଲ ପାଏ।
ହଁ ମା, ଯୁବରାଜ ଯାହା କହୁଛନ୍ତି ସତ୍ୟ କଥା କହୁଛନ୍ତି।
ବେଶ, ଏଥର ଆଉ ଏଥର କଣ ପଚାରିବାର ଅଛି କହ।
ଦେଖ ମା, ମୁଁ ଆଉ ଗୋଟେ କଥା କହିଦଉଛି, ଯୁବରାଜକୁ ଯଦି ନ ପାଇବୁ ନା, ମୁଁ ଆତ୍ମହତ୍ୟା କରିଦେବି।
ହଁ, ବୁଝିଲୁ? ହଁ, ଏଥର ଯାହା କହିବାର ଅଛି ତୋ ଝିଅକୁ କହ। ମୋ ସହିତ ଯଦି ବଗର ବଗର କରିବୁ ତାହେଲେ ଦେଖିବୁ ମତେ, ହଁ ଚିହ୍ନିବୁ। ଏଇ ଭିକୁ ଭରା ନୁହେଁ କାହାର।